ଉଠ ଉଠ, ଚା ନେଇକି ଆସିଛି।
ହଁ, ଆରେ ରଖିକି ଯାଅ ନା।
ହୁଁ।
ଓହୋ, ହୁଁ। ଓ ଓ ଆ ହୁଁ ଆ ଓ ଆ ଓ ହୁଁ। ସବିତା, ସବିତା।
ହଁ, ଏବେ ଆସୁଛି। ହଁ, ତମେ ଡାକୁଥିଲ କି?
ତଉଲିଆ ରଖିବାକୁ ମୁଁ ତମକୁ କହିଥିଲି ନା?
ହଁ, ଗୋଟେ ମିନିଟରେ ଆଣୁଛି ମୁଁ। ଆଜ୍ଞା, ଏଇ ନିଅନ୍ତୁ।
ଆଉ ଆଗକୁ କେମିତି ଭୁଲ କରିବନି, ଯାଅ।
ହୁଁ।
ଓ। ଆଉ ଆ ହୁଁ ଆ ଆ ହୁଁ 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 ହୁଁ। ସବିତା, ସବିତା।
ହଁ, କ'ଣ ହେଲା କୁହନ୍ତୁ ନା।
ଏଇ ଏ ବ୍ୟାଗରେ ମୁଁ ଗୋଟେ ଫାଇଲ ରଖିଥିଲି, ଦେଖିଛ କି?
ନା, ମୁଁ ତୁମ ଫାଇଲ ଦେଖିନି।
କ'ଣ କହିଲ, ତମେ ଦେଖିନ? ବହୁତ ଇମ୍ପୋର୍ଟାଣ୍ଟ ଫାଇଲ ସେଇଟା, ଏଇ ବ୍ୟାଗରେ ରଖିଥିଲି, ତମେ ଦେଖିନ?
ହଁ, ସତ କହୁଛି ମୁଁ। ଆଉଥରେ ଭଲ ଭାବେ ଚେକ୍ କରିକି ଦେଖ ନା।
ମୋ ମୁହଁ ଉପରେ ଜବାବ ଦଉଛ? ଫାଇଲ ନ ମିଳିଲେ ତମ ଅବସ୍ଥା କ'ଣ କରିବି ତମେ ଦେଖିବ।
ହଁ।
ହୁଁ ହୁଁ ଓ ଓ ଓ। ଆରେ କୁଆଡ଼େ ଗଲା ଫାଇଲଟା? ହଁ, ଫାଇଲଟା ମିଳିଗଲା, ତମେ ଯାଅ।
ହଁ, ଠିକ୍ ଅଛି। ହଁ, ଶୁଣନ୍ତୁ, ଟିଫିନ୍ ରେଡି ଅଛି।
ମୋତେ ଟିଫିନ୍ ଦରକାର ନାହିଁ, ଟାଇମ୍ ହେଇଗଲାଣି।
ଉଁ, ଉଁ।
ଓହୋ, ହୁଁ।
ଉଁ, ଉଁ, ଉଁ।
ହଁ, ଓ ଠିକ୍ ଅଛି, ମୁଁ ଆସୁଛି।
ହୁଁ। ହେ ଭଗବାନ!
ହ୍ୟାଲୋ।
ହ୍ୟାଲୋ, କୁହନ୍ତୁ।
ଏଇ, ତମେ କୋଉଠି ଅଛ? ଘରେ ଅଛ ତ?
ହଁ, ମୁଁ ଘରେ ଅଛି।
ଠିକ୍ ଅଛି, ଠିକ୍ ଅଛି। କିଛି ସମୟ ପରେ ମୋର ଜଣେ ସାଙ୍ଗ ସହିତ ମୁଁ ଘରକୁ ଆସୁଛି।
ହଁ, ଠିକ୍ ଅଛି, ଆସନ୍ତୁ ନା।
ହଁ, ଠିକ୍ ଅଛି, ଠିକ୍ ଅଛି, ଫୋନ୍ ରଖ।
ହୁଁ।
ଆ ସାଙ୍ଗ, ଆ।
ଉଁ।
ସବିତା।
ଉଁ, ଉଁ। ଆଜ୍ଞା, ଆସନ୍ତୁ।
ଆ ସାଙ୍ଗ, ଆ।
ହୁଁ।
ଆରେ ବସ୍ ସାଙ୍ଗ।
ହୁଁ।
ଓ ଏଇ, ଚା ନେଇକିନା ଆସ।
ଠିକ୍ ଅଛି, ଏବେ ଆଣୁଛି।
ହୁଁ ହୁଁ।
ଗୋଟେ କଥା କହିବି, ଘର ଏକଦମ ସୁନ୍ଦର ହେଇଛି। କେବେ କିଣିଲୁ ତୁ?
ଏଇଟା କିଣିବା 3-4 ବର୍ଷ ହେଇଗଲାଣି। ସେତେବେଳେ ଏହାର ଦାମ 50 ଲକ୍ଷ ଥିଲା।
ଏଇ ନିଅନ୍ତୁ ଚା।
ନେବି।
ହୁଁ।
ଏଇ, ଖାଇବାରେ କ'ଣ ବନେଇଛ?
ମୁଁ ତ କିଛି ବନେଇନି।
କ'ଣ କହିଲ? ଏପର୍ଯ୍ୟନ୍ତ କିଛି ବନେଇନ? ମୁଁ ପୁରା ତମକୁ ଫୋନ କରି କହିଥିଲି ମୋ ସାଙ୍ଗ ସହିତ ମୁଁ ଯାଉଛି, ଆଉ ତାପରେ ବି ତମେ କିଛି ବନେଇନ, ତା ମାନେ କ'ଣ?
ଶୁଣନ୍ତୁ, କ'ଣ ବନେଇଥାନ୍ତି ପଚାରିବାକୁ ଯାଉଥିଲି ମୁଁ, କିନ୍ତୁ ତମେ ମତେ କିଛି କହିଲନି, ଏଥିପାଇଁ ମୁଁ କିଛି ବି ବନେଇନି।
ହୋ ହୋ, ଛାଡ଼, ଠିକ ଅଛି, ଯାଅ ଜଲ୍ଦି କିଛି ବନେଇକି ଆଣ।
କ'ଣ ବନେଇକି ନେଇକି ଆସିବି?
ପ୍ରଥମେ ଖାଇବା ପାଇଁ କିଛି ସ୍ନାକ୍ସ ନେଇକି ଆସ।
ଆଜ୍ଞା, ନେଇକି ଆସୁଛି। ଏଇ ନିଅନ୍ତୁ।
ଭାଉଜ, ଆପଣ ବସନ୍ତୁ ନା।
ହୁଁ, ବସିବା ଦରକାର ନାହିଁ, ଯାଅ ତମେ।
ଆରେ, ତୁ ଏମିତି କାହିଁକି ହଉଛୁ? ତୁ ତୋ ସ୍ତ୍ରୀକୁ ସ୍ତ୍ରୀର ଅଧିକାର ଦେଇଛୁ ନା ଗୋଟେ କାମବାଲିର? ତତେ ତୋ ସ୍ତ୍ରୀ ଚପଲ ମଧ୍ୟ ପିନ୍ଧଉଛି, ବୁଝିପାରୁଛୁ? ଘରର ସବୁ କାମ ଯଦି ସେ କରିବ, ତାହେଲେ କେମିତି ହବ ଏସବୁ? ଏପର୍ଯ୍ୟନ୍ତ ତୁ ତୋ ସ୍ତ୍ରୀକୁ ଗୋଟେ କାମବାଲି ବୋଲି ଭାବୁଛୁ ରେ ସାଙ୍ଗ?
ଆରେ ନାଇଁ ସାଙ୍ଗ, ଏସବୁ କାମ ତ ସ୍ତ୍ରୀର ନା।
ଏମିତି କିଛି ବି ନୁହେଁ ରେ, ତୋ ସ୍ତ୍ରୀର ବି କିଛି ଆତ୍ମସମ୍ମାନ ଅଛି ନା ନାହିଁ? ଯାହା ମୁଁ କହୁଛି ତାହା ଶୁଣ। ଘରର ସବୁ କାମରେ ତତେ ମଧ୍ୟ ସାହାଯ୍ୟ କରିବାକୁ ପଡିବ। ତୁ ତାଙ୍କ ସହିତ ଏମିତି ବ୍ୟବହାର କରୁଛୁ ଯେମିତି ସେ ଜଣେ କାମବାଲି।
ଆରେ, ନିଜ ସ୍ତ୍ରୀଠୁ କାମ କରିବା କ'ଣ ଖରାପ?
ଏଇ ଯୋଉ ସ୍ତ୍ରୀ ନା, ଜୀବନର ସବୁ ସମୟରେ ସାହାଯ୍ୟ କରି ଆସିଥାନ୍ତି। କେବେ ତାଙ୍କ ମନରେ କଷ୍ଟ ଦେଲା ଭଳି କଥା କହିବୁନି ତୁ। ସେ ତୋର ସ୍ତ୍ରୀ, ତୋର ଅର୍ଦ୍ଧାଙ୍ଗିନୀ, ତାଙ୍କୁ ତୁ ଇଜ୍ଜତ ଦବା ଶିଖି। ଯଦି ତୋ ସ୍ତ୍ରୀ ଖୁସିରେ ରହିବ ନା, ତାହେଲେ ତୋର ଏ ପରିବାର ବହୁତ ଉନ୍ନତି କରିବ। ଠିକ ଅଛି, ମୁଁ ଏବେ ଆସୁଛି।
ଆରେ, ସ୍ନାକ୍ସ ଖାଇଲା ପରେ ଯା ନା।
ଆରେ, କିଛି କଥା ନାହିଁ, ମୁଁ ଆସୁଛି। ତୋ ଘରକୁ ଆସିକି ତୋ ମୁହଁ ସାମ୍ନାରେ ମୁଁ ଏମିତି କଥା କହିଲି, ସେଥିପାଇଁ ମତେ ଭୁଲ ବୁଝିବୁନି। ମତେ ଯାହା ଭଲ ଲାଗିଲା ତାହା ମୁଁ ତତେ କହିଦେଲି, ମତେ ଭୁଲ ବୁଝିବୁନି ସାଙ୍ଗ।
ହଁ ସାଙ୍ଗ, ତୋର କହିବାଟା ବି ଠିକ୍ ଅଛି। ଏବେ ମୁଁ ଜାଣିପାରିଲି ଯେ ସ୍ତ୍ରୀର ଗୁରୁତ୍ୱ କ'ଣ। ମୁଁ ବହୁତ ଖରାପ କରିଛି, ଆଉ ଆଗକୁ ମୁଁ ଏମିତି କେବେ କରିବିନି। ବହୁତ ଧନ୍ୟବାଦ ସାଙ୍ଗ, ମୁଁ ନିଜକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବି।
ଠିକ ଅଛି, ମୁଁ ଏବେ ଆସୁଛି।
ଆଚ୍ଛା, ଠିକ୍ ଅଛି।
ଠିକ ଅଛି, କାଲି ଅଫିସରେ ଦେଖା ହବା।
ହଁ, ଓକେ, ବାଏ।
ବାଏ।